ଛାତ୍ରୀଙ୍କୁ ନିସ୍ତୁକ ମାଡ଼। ବିଦ୍ୟାଳୟରେ ପରିସ୍ରା ଓ ବାନ୍ତି କରିଦେବାରୁ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି ଅନ୍ୟ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଭୀମତାଳି ହାଇସ୍କୁଲରେ ଘଟିଛି ଏଭଳି ଘଟଣା। ଛାତ୍ରମାନେ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମଦନାପାଳ ଗାଁର ଯୁଗଳ ବେହେରାଙ୍କ ଦିବ୍ୟାଙ୍ଗ ଝିଅ ଗତକାଲି ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ସ୍କୁଲକୁ ଯାଇଥିଲେ। ହେଲେ ସ୍କୁଲରେ ପରିସ୍ରା ଓ ବାନ୍ତି କରିଦେଇଥିଲେ, ଯାହାକୁ ପରିଷ୍କାର କରିବାକୁ କିଛି ନବମ ଶ୍ରେଣୀ ଛାତ୍ର କହିଥିଲେ। ହେଲେ ସେ ସଫା ନ କରିବାରୁ ତାଙ୍କୁ ଛାତ୍ରମାନେ ନିସ୍ତୁକ ମାଡ଼ ମାରିଛନ୍ତି। ଛାତ୍ରୀଙ୍କ ପିଠି ଓ ଦେହ ସାରା ନୋଳା ଦାଗ ରହିଛି। ଏନେଇ ଉଦଳା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି।
ମୁଁ କ'ଣ କନି, ଆସିନି, ଆସି ଘର ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତା ସାର୍ଟଟା ଖୋଲିନି, ମାନେ ଗାଧେଇବା ଚାମା ଗାଧେଇ ଖାଇବା। ଆଉ ମୁଁ ସାର୍ଟଟା ଖୋଲିଦେଲାକୁ ତାର ପିଠିର ଅବସ୍ଥା ନାହିଁ, ମାଡ଼ର ରକ୍ତାନ୍ତ ତ ପୁରା ହେଇଛି, ମାନେ ଯେମିତି 8 10 50 ପାହାର କାନ୍ତର ପିଟିଛି କି। ଦି ହାତର ପିଟିଛନ୍ତି, ଦି ଗୋଡ଼ର, ପିଠିଟାର, କିନ୍ତୁ ଜାଗା ଜାଗା ସବୁ ରଳା ବସିଛି ଆଉ ଗେବୁ ଗେବୁ ସବୁ ହେଇଛି। ନା ସେ କୁଆଡ଼େ ପରିସ୍ରା କରିଥିଲା ଆଉ ବାନ୍ତି କରିଥିଲା, ତାକୁ କହୁଥିଲା ସଫା କରିଦେ, ସେ ନ କରିବାରେ ତାକୁ ପିଟିଛି, ବାଡ଼ିର ପିଟିଛି, ମୋଟା ବାଡ଼ି ଗୋଟାଳିଆ ବାଡ଼ିଟାର ପିଟିଛି। ଆଉ ସେ ସବୁ ସାର୍ ସେତିକିବେଳେ ସାର୍ ମାନେ ଟିଫିନ୍ କରୁଥିଲେ, ଛୁଆମାନେ ସବୁ ପିଟାମରା ହେଇଛନ୍ତି। ତାପରେ ସେଇ ଭିତରେ କେ ସାର୍, ମୁଁ ତ ତା ନାଁ ଜାଣିନାହିଁ, ସେ ସାର୍ ମାନେ କହିଛନ୍ତି ଯେ ଛୁଆ ତାକୁ ଏତେ ପିଟୁନି, ପିଟାପିଟି କରନି। କିନ୍ତୁ ଯେଉଁ ଝିଅଟାକୁ ମୁଁ ପଚାରିଲି, ସେ ଦୁଇ ଜଣଙ୍କ ସାର୍ଙ୍କ ନାଁ କହିଲେ, ସେ ସାର୍ ଥିଲେ, ସେ ଛୁଆ ବି ମନା କରୁଛନ୍ତି ପିଟୁନି ପିଟୁନି, ସେ ଛୁଆ ମାନିଲାନି।
ଅଧିକ ସୂଚନା ପାଇଁ ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ଏ ପୁରା ଘଟଣାକ୍ରମ କ'ଣ ଏବଂ ଛାତ୍ରୀ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କୁ ସେ ପିଲାମାନେ ଏଭଳି କାହିଁକି କରିଲେ ଏବଂ ସ୍କୁଲରେ ଏପରି ଘଟଣା ଘଟିବା ସମୟରେ ଛାତ୍ରମାନଙ୍କ ଭିତରେ ମାରପିଟ ହେବା ବା ତାଙ୍କୁ ବାଡ଼ଉଥିବା ସମୟରେ ଶିକ୍ଷକମାନେ କ'ଣ କରୁଥିଲେ?
ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ଯୋଉଟାକ ସମସ୍ତଙ୍କ ପାଇଁ। ଯେତେବେଳେ ଛାତ୍ରୀକୁ, ନିର୍ଘାତିଆ ଦିବ୍ୟାଙ୍ଗ ଛାତ୍ରୀକୁ ମାଡ଼ ହଉଥିଲା ବା ଯୋଉ ଛାତ୍ର ତାକୁ ବାଡ଼ଉଥିଲେ, ସେତେବେଳେ ସବୁଠାରୁ ବଡ କଥା ଯାହା ସୂଚନା ମିଳିଛି, ଦୁଇ ଜଣ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ତାଙ୍କର ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ତାଙ୍କ ଝିଅ, ମାନସିକ ଝିଅର ରଚନାର ସାଙ୍ଗ ପାଖରୁ ସୂଚନା ପାଇଥିଲେ ଯେ ଶିକ୍ଷକ, ଦୁଇ ଜଣ ଶିକ୍ଷକ ମଧ୍ୟ ମନା କରିଥିଲେ। କିନ୍ତୁ ଶିକ୍ଷକ ଯୋଉଠି ପ୍ରଶ୍ନ ଉଠୁଛି, ଶିକ୍ଷକ ଯୋଉଠି ମନା କରୁଛନ୍ତି, ସେତେବେଳେ ଜଣେ ଛାତ୍ର ନିର୍ଘାତ ମାଡ଼ ମାରୁଛି, ଯୋଉଠି ମାନବିକତା ହଜି ଯାଉଛି, ଏ କଥାକୁ କାହିଁକି ସେମାନେ ହୃଦବୋଧ କରିପାରିଲେନି? ତେଣୁ ଏ କଥାକୁ ଯେତେବେଳେ ଆମେ ଗ୍ରହଣ କରିବା ବା ଚର୍ଚ୍ଚାକୁ ନେବା, ନିଶ୍ଚିତ ଭାବରେ ଶିକ୍ଷକଙ୍କର ତାଙ୍କର କର୍ତ୍ତବ୍ୟ ମଧ୍ୟ ସେ ଭୁଲିଗଲେ ସେଠି। କାରଣ ଶୃଙ୍ଖଳା ଯୋଉ ହାଇ ଉଚ୍ଚ ବିଦ୍ୟାଳୟ କଥା କହିପାରିବା ଯେ ଶୃଙ୍ଖଳା ନିଶ୍ଚିତ ଭାବରେ ଶିକ୍ଷକ ମାନଙ୍କ ହାତରେ ନଥିବାର ସ୍ପଷ୍ଟ ଯାହା ସୂଚନା ମିଳୁଛି। ଏବଂ ଏ ଯୋଉ ଶିକ୍ଷକ ଯଦି ରହିଥିଲେ, ଯଦି ସେମାନଙ୍କ ଦ୍ୱାରା ସମାଧାନ ନ ହେଇଥିଲା, ଅନ୍ୟ ଶିକ୍ଷକଙ୍କ ସହଯୋଗ କାହିଁ ନେଇନଥିଲେ ଏ ବାବଦରେ? ଯେତେବେଳେ ଗୋଟେ ଝିଅ, ମାନସିକ ବିକାରଗ୍ରସ୍ତ ଝିଅକୁ ମାଡ଼ ହେଉଥିଲା, ସେତେବେଳେ ସେ ଚିତ୍କାର କରୁଥିଲା ଏବଂ ଯୋଉ ବଡିରେ ଦେହ ସାରା ତାର ଯୋଉ ହାତ ଗୋଡ ଏବଂ ଦେହ ସାରା ଯେତେବେଳେ ରୋଳା ବସିଥିଲା, କୋଉଠି ନା କୋଉଠି ଆପଣ ଏତେ ଜୋରରେ ପ୍ରହାର ହେଇଛି ଯୋଉଟାକି ଦେଖିକି ସମସ୍ତଙ୍କ ଭାବରେ ଆଶ୍ଚର୍ଯ୍ୟ କରିଛି। ତେଣୁ କୋଉଠି ସେଇ ମାଡ଼ ଚିହ୍ନ ସମସ୍ତଙ୍କ ଭିତରେ ଆମେ ଯଦି ଦେଖିପାରିବା, ନିଶ୍ଚିତ ଭାବରେ ମାନବିକତା କୋଉଠି ହଜିଯାଇଛି। ଯଦିଓ ଛୋଟ ପିଲାଟେ ବାଡ଼ଉଥିଲା ବା ନବମ ଶ୍ରେଣୀର ଛାତ୍ର ବାଡ଼ଉଥିଲା ବା ଛାତ୍ରମାନେ ଉପସ୍ଥିତ ଥିଲେ, ସେଠି ଶିକ୍ଷକଙ୍କର ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ କରିବାର ଥିଲା, ତାକୁ ବାରଣ ଖାଲି ମୁହଁରେ କହିଲେ ହେଇନଥାନ୍ତେ, ଛଡେଇଥାନ୍ତେ ଏବଂ ନିଶ୍ଚିତ ଭାବରେ ତାକୁ ପ୍ରୋଟେକ୍ସନ ଦେଇଥାନ୍ତେ, ଯୋଉଟାକି ସେମାନେ କରିନାହାନ୍ତି। ଯୋଉଥିପାଇଁ ଆଜି ଆମେ ଭାବିବା ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ଏଭଳିଆ ସାହସ କଲେ। ଏଇ କଥାଟାକୁ ଯଦି ଠିକ ଭାବରେ ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ଯୋଉ ଦୋଷୀ ଅଛି ବା କୋଉ ପରିସ୍ଥିତିରେ ସେ ଛାତ୍ର କାହିଁକି ଏତେ ଉତ୍ତ୍ୟକ୍ତ ହେଇଗଲେ, ଯଦି ସମସ୍ତେ ଜାଣିଥିଲେ, ନିଶ୍ଚିତ ଭାବରେ ସେ ମାନସିକ ବିକାରଗ୍ରସ୍ତ ବା ଦିବ୍ୟାଙ୍ଗ ଯୋଉଟାକୁ ଆମେ କହୁଛୁ, ତେଣୁ ତାକୁ ତା ପ୍ରତି ସମସ୍ତଙ୍କର ନିଶ୍ଚିତ ଭାବରେ ସମାଜରେ ସମସ୍ତେ ତାଙ୍କୁ ଦିବ୍ୟାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଆନ୍ତରିକତା ସହ ଦେଖୁଛନ୍ତି। କିନ୍ତୁ ଏଠି କୋଉଠି ଆନ୍ତରିକତା ବା କୋଉଠି ମାନସିକ ତାଙ୍କର ନୈତିକତା ସେମାନେ ଭୁଲିଗଲେ କୋଉ ପରିସ୍ଥିତିରେ, ଏଟା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ଯାହା ବି ହଉ, ତାଙ୍କ ପରିବାର ତରଫରୁ ଯେତେବେଳେ ଉଦଳା ଥାନାରେ ଅଭିଯୋଗ
ପରିବାର ତରଫରୁ ଏ ନେଇ ଯେତେବେଳେ ଅଭିଯୋଗ କରାଯାଇଛି ଥାନାରେ, ତାପରେ ଆଉ କ'ଣ ଏ ଘଟଣାକୁ ନେଇକି ତଦନ୍ତ କରାଯାଇଛି, କ'ଣ ଆଉ ତଥ୍ୟ ମିଳିପାରିଛି?
ପୋଲିସ ଯେହେତୁ ତାଙ୍କ ପରିବାର ତରଫରୁ ଜଣାଇବା ପରେ ରାତି ହେଇଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଏ କଥାଟାକୁ ପୋଲିସ ଗୁରୁତ୍ୱର ସହିତ ଗ୍ରହଣ କରିକି ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଜି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଆଜି ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଯିବେ ଏବଂ ତଦନ୍ତ ପରିବାର ନିଶ୍ଚିତ ଭାବରେ ଏବାରେ କରିବେ, କୋଉ କୋଉ ଲୋକ ପିଲା କୋଉ।